ଜିଏସ୍ଟି ଠକେଇ, ଠକାମିର ଶିକାର ହେଲେ ଦିନମଜୁରିଆ। ଏତେ ଟଙ୍କାର ଠକେଇ ଶୁଣିଲା ପରେ ଚିନ୍ତାରେ ବେହୋସ ଭଗବାନ, ଡାକ୍ତରଖାନାରେ ଭର୍ତ୍ତି। ଯିଏ ପର ଘରେ କାମ କଲେ ପେଟକୁ ଦାନା ମିଳେ, ଦିନ ସାରା ହାଡ଼ଭଙ୍ଗା ପରିଶ୍ରମ କଲେ ପରିବାର ଚଳେ, ତାରି ନାଁରେ କଟକରେ ଚାଲିଛି ଷ୍ଟିଲ୍ କମ୍ପାନୀ। ଖାଲି ସେତିକି ନୁହେଁ, ସେହି କମ୍ପାନୀ 10 କୋଟିରୁ ଅଧିକ ଟଙ୍କାର ଜିଏସ୍ଟି ଠକେଇ ବି ହୋଇଛି। ଏଭଳି ଏକ ଅଭିଯୋଗ ଆସିଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ସିଂଘିଯୁବା ଗାଁର ଭଗବାନ ଧାରୁଆଙ୍କ ନାମରେ। ଭଗବାନ ଜଣେ କ୍ଷୁଦ୍ର ଚାଷୀଙ୍କ ନାମରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଗତକାଲି ଏନଫୋର୍ସମେଣ୍ଟ ୟୁନିଟ୍ର ଚାରିଜଣିଆ ଟିମ୍ ଭଗବାନଙ୍କ ଘରେ ପହଞ୍ଚିଥିଲେ। ତାଙ୍କୁ ଏକ ସମନ ଧରାଇ ପଚରାଉଚରା କରିଥିଲେ। କଟକରେ ଥିବା କାଲେଶ୍ୱର ଷ୍ଟିଲ୍ ନାମକ ଏକ କମ୍ପାନୀ 10 କୋଟି ଟଙ୍କାର ଜିଏସ୍ଟି ହେରଫେର କରିଛି। ଭଗବାନ ଏହି କମ୍ପାନୀର ମାଲିକ ବୋଲି କମ୍ପାନୀ କାଗଜପତ୍ରରେ ଉଲ୍ଲେଖ ରହିଥିବାରୁ ଓ ତାଙ୍କ ଠିକଣା ଦିଆଯାଇଥିବାରୁ ଜିଏସ୍ଟି ଅଧିକାରୀମାନେ ଭଗବାନଙ୍କ ଘରେ ପହଞ୍ଚିଥିଲେ ବୋଲି ଜଣାପଡ଼ିଛି। ଭଗବାନଙ୍କୁ ଦିଆଯାଇଥିବା ସମନରେ କମ୍ପାନୀ କାଗଜପତ୍ର, ବିଭିନ୍ନ ସାମଗ୍ରୀ କ୍ରୟ ବିକ୍ରୟ ବିଲ୍ ଓ ରସିଦ, ବ୍ୟାଙ୍କ ଆକାଉଣ୍ଟ ଷ୍ଟେଟମେଣ୍ଟ, ଆୟକର ରିଟର୍ଣ୍ଣସ ଆଦି ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛି। ଏହି ନୋଟିସ୍ ପାଇଁ ଭଗବାନ ଚକିତ ହୋଇପଡ଼ିଥିବା ବେଳେ ଅଞ୍ଚଳରେ ବି ବେଶ୍ ଚର୍ଚ୍ଚା ଚାଲିଛି। କେହି ଭଗବାନଙ୍କ ନାଁରେ ଜାଲିଆତି କରି ଏହି କମ୍ପାନୀ ଖୋଲିଥିବା ସନ୍ଦେହ କରାଯାଉଛି। ଏଭଳି ନୋଟିସ୍ ପାଇବା ପରେ ଭଗବାନଙ୍କ ପୁଅ ସଦାନନ୍ଦ ଧାରୁଆ ବିନିକା ଥାନାରେ ଲିଖିତ ଭାବେ ଜଣାଇଥିବା ପ୍ରକାଶ କରିଛନ୍ତି। ତେବେ କଟକରେ ତାଙ୍କ ନାଁରେ ଚାଲିଛି କମ୍ପାନୀ। ସମନ ଦେବା ପରେ ଅବାକ ହୋଇଯାଇଛନ୍ତି ଭଗବାନ ଧାରୁଆ ଓ ତାଙ୍କ ପରିବାର ସଦସ୍ୟ। ଏହାକୁ ନେଇ ଏହି ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। କିଛିଦିନ ତଳେ ବଲାଙ୍ଗୀର ଜିଲ୍ଲାର ଜଣେ ଚାଷୀଙ୍କ ନାମରେ ଅନୁରୂପ କମ୍ପାନୀ ଖୋଲାଯାଇ ଜିଏସ୍ଟି ଠକେଇ ହୋଇଥିବା ଜଣାପଡ଼ିଥିଲା। ତଦନ୍ତକାରୀ ଦଳ କଟକରେ ଏ ନେଇ ତନାଘନା କରୁଛନ୍ତି।
ଗାଁ ହିସାବରେ ତ ଆମେ ସେ ଗୋଟେ ମିସ୍ତ୍ରୀ ହେ, କୁଲି କାମ କରସି, ମିସ୍ତ୍ରୀ କାମ କରସି, ସେଠୁ ତାର କୁଟୁମ୍ବ ପୋଷୁଛି, ଆର୍ ଅନ୍ୟ ତାର ତ କିଛି ନାହିଁ। ଆଉ ଯେତେବେଳେ ଭବାନୀପାଟଣାନୁ ଗୋଟେ ପାର୍ଟିଟେ ଆସିଲେ ଆର୍ ସେନୁ ତୋର ନାଁରେ ଜିଏସ୍ଟି ଅଛେ ବାବୁ ବୋଇଲେ ଆର୍ କହିଲେ ଏନ୍ତା, ସେଦିନ ସେ ଲୋକଟା ତାର ମାଇଣ୍ଡ ଏଇଟା ହେଇକରି ଜର ହେଇଗଲା। ଆଜି ବୋଧେ ତାହାକେ ଡାକ୍ତରଖାନା ନେଇଛୁ। ଆଉ ଏଇ ବାବଦରେ ଯଦି ସରକାର କିଛି ଗୋଟେ ପଦକ୍ଷେପ ନାଇଁ ନେଲା, କେନେ ମରି ବି ଯାଇପାରେ ସେ ଲୋକଟା ଭାବି ଭାବିକି। ଆମେ ଗାଁ ବାଲେ ବି ସରକାର କହୁ ଯେ ତାର ତଦନ୍ତ କରିକିରି ତାର ଜୀବନକେ ସୁରକ୍ଷା କରୁ।
ପଡ଼ବା ବୋଲି ଆମେ ଗଲେ ନାଇଁ ଜାନି। ଆରୁ ଆମର୍ ସ୍ୱାମୀ ହେତ୍କି ଦିନ ପୁରା ଜରେ ପଡ଼ିକରି କେତେ ହତାଶ ଗଲେ।
ଆଉ କେନୁ ଆସିଥିଲେ ଏଠି?
ଭବାନୀପାଟଣା। ସେତେ ଦିନ ଏଇଟା ଆମେ ଜାଣିଛୁ, ଆମେ କିଛି ଏତେ ଜାଣିନି। ଆର୍ 5 କୋଟିର ଆମକୁ ପକେଇଛ।
ନବୀନ ବାଗ, ଯିଏକି ନିହାତି ଜଣେ ଗରିବ ଲୋକ, ଅନ୍ୟ ଲୋକଙ୍କ କାମ କରି ସେ ବଞ୍ଚିଥାନ୍ତି ଏବଂ ଏବେ 10 କୋଟି ଟଙ୍କା ୟା 10 ଲକ୍ଷ ଟଙ୍କାର ଗୋଟେ ଠକେଇ ଅଭିଯୋଗ ଆସିଛି, ଯେମିତିକି ଜିଏସ୍ଟି ଡିପାର୍ଟମେଣ୍ଟ ତରଫରୁ। କିନ୍ତୁ ନିହାତି ଯେହେତୁ ଗରିବ ଲୋକ, ତାହା ଗାଁ ଲୋକେ ବିଶ୍ୱାସ କରିପାରୁନାହାନ୍ତି। ସୁବର୍ଣ୍ଣପୁରରୁ ସଞ୍ଜୟ କୁମାର ସାହୁ, ଏରିଆ ଖବର।